ଦଶମ ଶ୍ରେଣୀର ଝିଅ ଛୁଆ ଜନ୍ମ କଲା। ଦଶମ ଶ୍ରେଣୀରେ ପାଠ ପଢୁଥିଲା, ଝିଅର ପେଟ ବି ଫୁଲିଥିଲା। ପାଠ ପଢିବା ବେଳେ ବରୁଣ ଗର୍ଭବତୀ କଲା। ବଢିଲା ଝିଅର ପେଟ ଫୁଲିଲା ଆଉ ଝିଅ ଛୁଆ ଜନ୍ମ କଲା। ବରୁଣ ଦାଣ୍ଡ ମଝିରେ ଛିଡ଼ା କରାଇଦେଲା ଦଶମ ଶ୍ରେଣୀ ଛାତ୍ରୀଙ୍କୁ। ବଢିଲା ଝିଅର ଦେହକୁ ଦେଖିବା ପରେ ବରୁଣ ପାଗଳ ହୋଇଯାଇଥିଲା। ଛାତ୍ରୀଙ୍କ ଦେହ ଏତେ ସୁନ୍ଦର ଯେ ରାତି ଦିନ ଖାଲି ଦେହ ସୁଖ ନେବାକୁ ପାଗଳ ହୋଇଯାଉଥିଲା। ବରୁଣ ସ୍ୱପ୍ନରେ ଆସୁଥିଲା ବଢିଲା ଝିଅ। ଶେଷରେ ମିଠା ମିଠା କଥା କହି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇଦେଲା ବରୁଣ। ତାପରେ ମନ ଇଚ୍ଛା ଶାରୀରିକ ସୁଖ ନେଲା। ଛାତ୍ରୀ ଜଣକୁ ବହୁତ କଷ୍ଟ ହେଉଥାଏ, ହେଲେ ବରୁଣ କିଛି ବି ମାନୁନଥାଏ। ଖାଲି ରାତି ଦିନ ସବୁବେଳେ ଦେହ ସୁଖ ନେଉଥାଏ। ଶେଷରେ ଗର୍ଭବତୀ ହୋଇଗଲେ ଦଶମ ଶ୍ରେଣୀ ଛାତ୍ରୀ। ଏବେ ତାଙ୍କର କନ୍ୟା ସନ୍ତାନ ଜନ୍ମ ନେଇଛି। ଦଶମ ଶ୍ରେଣୀ ଛାତ୍ରୀ କରିଛନ୍ତି ଛୁଆ ଜନ୍ମ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ। ସୂଚନା ମୁତାବକ, ଛାତ୍ରୀ ଜଣକ ଯେତେବେଳେ ମା ହୋଇଥିଲେ, ଯୁବକ ଜଣକ ଛାତ୍ରୀଙ୍କୁ ଗ୍ରହଣ କରିବେ ନାହିଁ ବୋଲି କହିଥିଲେ। ଯଦି ଯୁବକ ବାହା ନ ହୁଅନ୍ତି ତେବେ ସେ ଥାନାକୁ ଯିବେ ବୋଲି ମଧ୍ୟ ଛାତ୍ରୀ କହିଥିଲେ। ଶେଷରେ ଭୟରେ ବାହା ହୋଇଥିଲେ ଯୁବକ ଜଣକ। ଏବେ ସେହି ଛାତ୍ରୀଙ୍କୁ ମାରଧର କରୁଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଏବେ ତାଙ୍କ ବାପ ଘରକୁ ଚାଲି ଆସିଛନ୍ତି। ତେବେ ଏନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଛାତ୍ରୀଙ୍କୁ କେବେ ପୋଲିସ ଦେଉଛି ନ୍ୟାୟ। କେନ୍ଦୁଝରରୁ ମୌସୁମୀ ପାତ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।